ପଦାରେ ପଡ଼ିଲା ଫାଟ। ମମତାଙ୍କ ବୈଠକରୁ 9 ଟିଏମସି ବିଧାୟକ ଗାଏବ। ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇନାହାନ୍ତି 9 ଜଣ ଦଳୀୟ ବିଧାୟକ। ପରାଜୟ ପରେ ଦଳ ମଧ୍ୟରେ ବିଦ୍ରୋହର ସୂତ୍ରପାତ ହୋଇଥିବା କୁହାଯାଉଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ମମତା। ବୁଧବାର ସନ୍ଧ୍ୟାରେ କୋଲକାତା ସ୍ଥିତ ବାସଭବନରେ ଦଳର ସ୍ଥିତି ସମୀକ୍ଷା ପାଇଁ ଏହି ବୈଠକ ଡାକିଥିଲେ ଦଳ ସୁପ୍ରିମୋ ମମତା ବାନାର୍ଜୀ। ବୈଠକରେ ଆଗାମୀ ରଣନୀତି ଏବଂ ବିରୋଧୀ ଦଳ ନେତା ଚୟନ ନେଇ ଆଲୋଚନା ହେବାର ଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଦଳର 80 ବିଧାୟକଙ୍କ ମଧ୍ୟରୁ 9 ଜଣ ଆସିନଥିଲେ। ସେପଟେ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ସ୍ପଷ୍ଟୀକରଣ ଦେଇଛି ଦଳ। ମେଡିକାଲ ଇମର୍ଜେନ୍ସି ପାଇଁ କିଛି ବିଧାୟକ ଦଳୀୟ ବୈଠକରେ ସାମିଲ ହୋଇପାରିନଥିବା ଦଳ ପକ୍ଷରୁ କୁହାଯାଇଛି। ବିଧାୟକମାନଙ୍କୁ ଏକଜୁଟ କରି ରଖିବା ଏବେ ମମତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବିଜେପି ଆକ୍ଷେପ କରିଛି। ପଦାରେ ପଡ଼ିଲା ଫାଟ। ମମତାଙ୍କ ବୈଠକରୁ 9 ଟିଏମସି ବିଧାୟକ ଗାଏବ। ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇନାହାନ୍ତି 9 ଜଣ ଦଳୀୟ ବିଧାୟକ। ପରାଜୟ ପରେ ଦଳ ମଧ୍ୟରେ ବିଦ୍ରୋହର ସୂତ୍ରପାତ ହୋଇଥିବା କୁହାଯାଉଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ମମତା। ବୁଧବାର ସନ୍ଧ୍ୟାରେ କୋଲକାତା ସ୍ଥିତ ବାସଭବନରେ ଦଳର ସ୍ଥିତି ସମୀକ୍ଷା ପାଇଁ ଏହି ବୈଠକ ଡାକିଥିଲେ ଦଳ ସୁପ୍ରିମୋ ମମତା ବାନାର୍ଜୀ। ବୈଠକରେ ଆଗାମୀ ରଣନୀତି ଏବଂ ବିରୋଧୀ ଦଳ ନେତା ଚୟନ ନେଇ ଆଲୋଚନା ହେବାର ଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଦଳର 80 ବିଧାୟକଙ୍କ ମଧ୍ୟରୁ 9 ଜଣ ଆସିନଥିଲେ। ସେପଟେ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ସ୍ପଷ୍ଟୀକରଣ ଦେଇଛି ଦଳ। ମେଡିକାଲ ଇମର୍ଜେନ୍ସି ପାଇଁ କିଛି ବିଧାୟକ ଦଳୀୟ ବୈଠକରେ ସାମିଲ ହୋଇପାରିନଥିବା ଦଳ ପକ୍ଷରୁ କୁହାଯାଇଛି। ବିଧାୟକମାନଙ୍କୁ ଏକଜୁଟ କରି ରଖିବା ଏବେ ମମତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବିଜେପି ଆକ୍ଷେପ କରିଛି। ପଦାରେ ପଡ଼ିଲା ଫାଟ। ମମତାଙ୍କ ବୈଠକରୁ 9 ଟିଏମସି ବିଧାୟକ ଗାଏବ। ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇନାହାନ୍ତି 9 ଜଣ ଦଳୀୟ ବିଧାୟକ। ପରାଜୟ ପରେ ଦଳ ମଧ୍ୟରେ ବିଦ୍ରୋହର ସୂତ୍ରପାତ ହୋଇଥିବା କୁହାଯାଉଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ମମତା। ବୁଧବାର ସନ୍ଧ୍ୟାରେ କୋଲକାତା ସ୍ଥିତ ବାସଭବନରେ ଦଳର ସ୍ଥିତି ସମୀକ୍ଷା ପାଇଁ ଏହି ବୈଠକ ଡାକିଥିଲେ ଦଳ ସୁପ୍ରିମୋ ମମତା ବାନାର୍ଜୀ। ବୈଠକରେ ଆଗାମୀ ରଣନୀତି ଏବଂ ବିରୋଧୀ ଦଳ ନେତା ଚୟନ ନେଇ ଆଲୋଚନା ହେବାର ଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଦଳର 80 ବିଧାୟକଙ୍କ ମଧ୍ୟରୁ 9 ଜଣ ଆସିନଥିଲେ। ସେପଟେ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ସ୍ପଷ୍ଟୀକରଣ ଦେଇଛି ଦଳ। ମେଡିକାଲ ଇମର୍ଜେନ୍ସି ପାଇଁ କିଛି ବିଧାୟକ ଦଳୀୟ ବୈଠକରେ ସାମିଲ ହୋଇପାରିନଥିବା ଦଳ ପକ୍ଷରୁ କୁହାଯାଇଛି। ବିଧାୟକମାନଙ୍କୁ ଏକଜୁଟ କରି ରଖିବା ଏବେ ମମତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବିଜେପି ଆକ୍ଷେପ କରିଛି। ପଦାରେ ପଡ଼ିଲା ଫାଟ। ମମତାଙ୍କ ବୈଠକରୁ 9 ଟିଏମସି ବିଧାୟକ ଗାଏବ। ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇନାହାନ୍ତି 9 ଜଣ ଦଳୀୟ ବିଧାୟକ। ପରାଜୟ ପରେ ଦଳ ମଧ୍ୟରେ ବିଦ୍ରୋହର ସୂତ୍ରପାତ ହୋଇଥିବା କୁହାଯାଉଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ମମତା। ବୁଧବାର ସନ୍ଧ୍ୟାରେ କୋଲକାତା ସ୍ଥିତ ବାସଭବନରେ ଦଳର ସ୍ଥିତି ସମୀକ୍ଷା ପାଇଁ ଏହି ବୈଠକ ଡାକିଥିଲେ ଦଳ ସୁପ୍ରିମୋ ମମତା ବାନାର୍ଜୀ। ବୈଠକରେ ଆଗାମୀ ରଣନୀତି ଏବଂ ବିରୋଧୀ ଦଳ ନେତା ଚୟନ ନେଇ ଆଲୋଚନା ହେବାର ଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଦଳର 80 ବିଧାୟକଙ୍କ ମଧ୍ୟରୁ 9 ଜଣ ଆସିନଥିଲେ। ସେପଟେ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ସ୍ପଷ୍ଟୀକରଣ ଦେଇଛି ଦଳ। ମେଡିକାଲ ଇମର୍ଜେନ୍ସି ପାଇଁ କିଛି ବିଧାୟକ ଦଳୀୟ ବୈଠକରେ ସାମିଲ ହୋଇପାରିନଥିବା ଦଳ ପକ୍ଷରୁ କୁହାଯାଇଛି। ବିଧାୟକମାନଙ୍କୁ ଏକଜୁଟ କରି ରଖିବା ଏବେ ମମତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବିଜେପି ଆକ୍ଷେପ କରିଛି।